ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ପେଟ ଗ୍ୟାସ୍ ଠିକ୍ ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ପେଟ ଗ୍ୟାସ୍ ଦୂର ହୋଇଥାଏ। ରୁଟି ସହିତ କ'ଣ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ଘିଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ରୁଟି ସହିତ ଘିଅ ଖାଇବା ଦ୍ୱାରା ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। କେଉଁ ଜୀବ ଉପରେ ମଦ ପକାଇଲେ ସେ ତୁରନ୍ତ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ବେଙ୍ଗ, ଅପସନ୍ ଡି ଜୋକ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ବିଛା। ବିଛା ଉପରେ ମଦ ପକାଇଲେ ସେ ତୁରନ୍ତ ମରିଯାଏ। ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, option B sugar, option C blood pressure, option D cancer. ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମ ରୋଗ। ଅଧିକ ସାମୁଦ୍ରିକ ମାଛ ଖାଇଲେ ଚର୍ମ ରୋଗ ହୋଇଥାଏ। କେଉଁ ରୋଗୀଙ୍କ ପାଇଁ ଚେରି କୋଳି ବହୁତ ଉପକାରୀ ଅଟେ? ଅପସନ୍ ଏ ହାର୍ଟ ରୋଗୀ, option B sugar, option C blood pressure, option D cancer. ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ରୋଗୀ। ହାର୍ଟ ରୋଗୀଙ୍କ ପାଇଁ ଚେରି କୋଳି ବହୁତ ଉପକାରୀ ହୋଇଥାଏ। କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Africa, option D Nigeria. ଏହାର ସଠିକ୍ ଉତ୍ତରଟି ରହିଛି ନାଇଜେରିଆ। ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି। କେଉଁ ଫଳ ଖାଇଲେ ଟେନସନ୍ ଦୂର ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ଟେନସନ୍ ଦୂର ହୋଇଥାଏ। ସୁଜିରେ କ'ଣ ରଖିଲେ ସୁଜିରେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ତେଜପତ୍ର, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗୁଜୁରାତି। ଏହାର ସଠିକ୍ ଉତ୍ତରଟି ରହିଛି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା ସୁଜିରେ କେବେ ବି ପୋକ ଲାଗନ୍ତି ନାହିଁ। କେଉଁ ଦେଶ ପ୍ରଥମେ ନୋଟ୍ ବନାଇଥିଲା? ଅପସନ୍ ଏ ଚୀନ, option B Africa, option C Bharat, option D America. ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶ ସର୍ବପ୍ରଥମେ ନୋଟ୍ ବନାଇଥିଲା। ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ରହିଛି ମାଛି। ହଇଜା ରୋଗ ମାଛି ଦ୍ୱାରା ବ୍ୟାପିଥାଏ। କେଉଁ ଜୀବ କାରଣରୁ ଦୁନିଆରେ ସବୁଠାରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି? ଅପସନ୍ ଏ ମାଛି, ଅପସନ୍ ବି ମଶା, ଅପସନ୍ ସି ସାପ, ଅପସନ୍ ଡି କୁକୁର। ମଶା ଯୋଗୁଁ ଅଧିକା ଲୋକ ଦୁନିଆରେ ମୃତ୍ୟୁବରଣ କରିଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଗଛରୁ ଝୁଣା ପ୍ରସ୍ତୁତ ହୁଏ? ଅପସନ୍ ଏ ଶାଳ, ଅପସନ୍ ବି ବେଲ, ଅପସନ୍ ସି ଶାଗୁଆନ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ରହିଛି ଶାଳ। ଶାଳ ଗଛରୁ ଝୁଣା ପ୍ରସ୍ତୁତ ହୋଇଥାଏ। କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରିଥାଏ? ଅପସନ୍ ଏ ଜୋକ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶୁଆ, ଅପସନ୍ ଡି ହରିଣ।